ଜହ୍ନରାତିର ସାଥୀ ଟାଇଟଲରୁ ହିଁ ଜଣାପଡ଼ୁଥିବ କି this is not a regular love story. Regular love story ନୁହେଁ, ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ, ଯେଉଁଟାକି ହରର, ଥ୍ରିଲର, ମିଷ୍ଟ୍ରି, ସସ୍ପେନ୍ସ ଉପରେ ବେସ୍ଡ। ଆଣ୍ଡ ଏଥିରେ ମୋ ଚରିତ୍ରଟି ବହୁତ ସୁନ୍ଦର ଚରିତ୍ର ଆଉ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇଟା ପୋର୍ଟ୍ରେ କରିବା ପାଇଁ, କାରଣ ଏମିତି କ୍ୟାରେକ୍ଟର ମୁଁ ଆଗରୁ କରିନି। ବହୁତ ସାରା ସେଡ୍ସ ଅଛି ଏ କ୍ୟାରେକ୍ଟରରେ, ବବଲି ବି ଅଛି, କମିକ୍ ପାର୍ଟ ବି ଅଛି, ତା ସାଙ୍ଗରେ ଗୋଟେ ଏମିତି ସିଚୁଏସନ୍ ଆସିଯାଉଛି କି ଯେଉଁଥିରେ ତା ପର୍ସନାଲିଟି ଚେଞ୍ଜ ହେଇଯାଉଛି ଆଣ୍ଡ ସେଇଗୁଡ଼ାକ ସବୁ ଲୁକ୍ରେ ବି ଚେଞ୍ଜେସ୍ ଅଛି। ଆଉ ସେଇଟା ପୋର୍ଟ୍ରେ କରିବା ଅନ୍ ସ୍କ୍ରିନ୍ ମୋ ପାଇଁ ବହୁତ ଡିଫିକଲ୍ଟ ହେଇଥିଲା। ବଟ୍ ଆମ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି ଜିତୁ ଭାଇ, ଜିତେନ୍ଦ୍ର ଜେନା, ସେ ମୋତେ ବହୁତ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି। ଆଉ ଆମେ ଚେଷ୍ଟା କରିଛୁ କି ଗୋଟେ ଡିଫରେଣ୍ଟ ସାଇଡ଼୍ ଅଫ୍ ଶୀତଲ ଲୋକ ଦେଖିବେ ଏଇ ଫିଲ୍ମ ଥ୍ରୁରେ। ଆଉ ମୋର ଆଶା କି ବିଶ୍ୱାସ, ଆଶା ଆଉ ବିଶ୍ୱାସ କି ମୁଁ ଜାଣିନି କେତେ ଦୂର ଭଲ କରିପାରିଛି, କିନ୍ତୁ ଗୋଟେ ପ୍ରଚେଷ୍ଟା। ତ ମୁଁ ଚାହିଁବି ଅଡ଼ିଏନ୍ସ ମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, କାରଣ ଏଇ ଫିଲ୍ମ ଥ୍ରୁରେ ଆମେ ଗୋଟେ ମେସେଜ୍ ବି ଦେଇଛୁ। କାରଣ ଆଜି ବି ସୋସାଇଟିରେ ଆମେ 2023ରେ ପହଞ୍ଚିଗଲେଣି, ବଟ୍ ଷ୍ଟିଲ୍ ଅନ୍ଧବିଶ୍ୱାସ ଅଛି ଏବେ ବି ଇଣ୍ଟେରିୟର୍ସରେ, ଗାଁମାନଙ୍କରେ। ଆଉ ଯେଉଁଥିପାଇଁ ନର୍ମାଲି ଝିଅମାନେ ବହୁତ ଟାର୍ଗେଟେଡ଼ ହେଇଥାନ୍ତି ଏଇସବୁ ଅନ୍ଧବିଶ୍ୱାସ ଇଏରେ। ବହୁତ ଜଣ ଜୀବନ ହରେଇଛନ୍ତି କି କିଏ କିଏ ତାଙ୍କ ଫ୍ୟାମିଲିଜ୍ ମାନେ ଅସମ୍ମାନ ହୁଅନ୍ତି ସୋସାଇଟିରେ, ତାଙ୍କୁ ସେତିକି ସମ୍ମାନ ମିଳେନି, ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ, ପ୍ରାୟୋରିଟି ମିଳେନି। ତ ସେଇ ଜିନିଷଟା ପାଇଁ ବହୁତ ଜଣ ସଫର କରନ୍ତି। ତ ସେଇ ମେସେଜଟା ଆମର ଫିଲ୍ମରେ ଦେଖା ବି ଯାଇଛି, ଦେଖେଇଛୁ ଆମେ ଫିଲ୍ମରେ, ଆଉ ସେଇଟା ଅଡ଼ିଏନ୍ସ ମାନଙ୍କ ପାଖରେ ବି ପହଞ୍ଚିବ। ତ ମୋତେ ଲାଗୁଛି ଗୋଟେ ଫ୍ରେଶ୍ ସବଜେକ୍ଟ ଏଇଟା ଆଣ୍ଡ ଗୀତ ଗୁଡ଼ିକ ବି ବହୁତ ଫ୍ରେଶ୍ ଅଛି। ଗୁଡଲି ରାଜ ସାର୍ ମ୍ୟୁଜିକ୍ ଦେଇଛନ୍ତି ଆଉ ସବୁ ଭେରିଏସନ୍ସ ଅଛି ଗୀତରେ। ମେଲୋଡ଼ିୟସ୍ ଗୀତ ଅଛି, ଗୋଟେ ଟିକେ ମିଷ୍ଟ୍ରିୟସ୍ ଗୀତ ଅଛି, ଯେଉଁଟାକି ମୋର ଫେଭରେଟ୍ ଗୀତ, ଉଦାସୀ ମୋ ମନ ଗୀତଟା ବହୁତ ସୁନ୍ଦର ଗୀତ ଅଛି। ଡାନ୍ସ ନମ୍ବର ଅଛି, ଦେଶୀ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି। ତ ଅଲ୍ the ମାନେ ସବୁ କାଇଣ୍ଡସ୍ ଅଫ୍ ସଙ୍ଗସ୍ ଆପଣମାନେ ଶୁଣିବେ, ଦେଖିବେ। ତା ପିକ୍ଚରାଇଜେସନ୍ ବି ବହୁତ ବ୍ୟୁଟିଫୁଲି ହେଇଛି। ଆଜ୍ଞା, ମଲ୍ଟି ହିରୋଇନ୍ ମୁଁ ସେଇଟା ଜାଣିନି, ବଟ୍ ମୁଁ କହି ଅଛନ୍ତି, ତାଙ୍କର ବି ଗୋଟେ କ୍ୟାରେକ୍ଟର ଅଛି। ତ ମୋର ଏଥିରେ ଚରିତ୍ରଟି ବହୁତ ହି ବେଶୀ ମାନେ ଷ୍ଟୋରିରେ ସେତିକି ଇମ୍ପୋର୍ଟାନ୍ସ ତାର ଅଛି କି ସିଏ ମାନେ ମୋ କ୍ୟାରେକ୍ଟର ଥ୍ରୁରେ ଲୋକମାନେ ମିଷ୍ଟ୍ରିଟା କ'ଣ ସେଟାକୁ ସଲ୍ଭ କରୁଛନ୍ତି। ତ ଡେଫିନେଟଲି ଏକ୍ସପିରିଏନ୍ସ ଭଲ ରହିଛି। ସମସ୍ତେ ବହୁତ କଷ୍ଟ କରିଛୁ, ପରିଶ୍ରମ କରିଛୁ, ପୁରା ଏଣ୍ଟାୟର ଟିମ୍, ଏଣ୍ଟାୟର କାଷ୍ଟ, ମୋ ସାଙ୍ଗରେ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେତେ ଟେକ୍ନିସିଆନ୍ସ ମାନେ ଅଛନ୍ତି। ତ ମୋର ଦର୍ଶକମାନଙ୍କୁ ଏଇଆ ରିକ୍ୱେଷ୍ଟ ରହିବ କି ଯେମିତି ଓଡ଼ିଆ ସିନେମା ପ୍ରତି ମାନେ ଫେରି ଆସିଲେଣି, ଓଡ଼ିଆ ସିନେମାକୁ ଭଲ ପାଇବା ଫେରି ଆସିଲାଣି, ସେଇଭଳିଆ ଟିକେ ଏତେ ଜଜମେଣ୍ଟାଲ ନ ହେଇକି ଫିଲ୍ମଟି ଦେଖିବାକୁ ଆସନ୍ତୁ ଆଉ ଦେଖିକି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ।
କାହା ଉପରେ ବେସ୍ କରୁଛନ୍ତି, ଭୂତ ଉପରେ ନା ଏପଟେ ଭଣ୍ଡ ବାବା ଯେଉଁ ଚାଲିଛନ୍ତି?
ସେଇଟା ତ ମୁଁ ପୁରା ରିଭିଲ୍ କରିପାରିବିନି, ସେଇଟା ଦର୍ଶକମାନେ ଯେତେବେଳେ ଦେଖିବେ ସେତେବେଳେ ଜାଣିପାରିବେ। ବଟ୍ ହଁ, ହରର ଥ୍ରିଲର ତ ଅଛି, ତ ଆପଣମାନେ ଭାବିପାରିବେ କିଛି ଗୋଟେ ସ୍ପିରିଟ୍ ସେଇ ଟାଇପ୍ର ଅଛି। ଆଉ ତା ଛଡ଼ା ଆମର ଅନ୍ଧବିଶ୍ୱାସ ଯେଉଁ ରହେ ସୋସାଇଟିରେ, ତା ଉପରେ ବି ବେସ୍ଡ ଅଛି ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।